ନମସ୍କାର ଓଡ଼ିଶାବାସୀ। ଆଜି ଆମର ଯେଉଁ ଜାଗ୍ରତ ଓଡ଼ିଶା ତରଫରୁ ଗୋଟେ ଜାଗରୁକ କାର୍ଯ୍ୟକ୍ରମ ମାଷ୍ଟର କ୍ୟାଣ୍ଟିନରେ ଆମେ କରୁଥିଲୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନେ ସଚେତନ ରୁହନ୍ତୁ ଯେ କେମିତି ଆମର HPV vaccination ଗୋଟେ ନ୍ୟୁ ୱାର୍ଲଡ ଅର୍ଡ଼ରର କନ୍ସପାରେଟରମାନଙ୍କର ଗୋଟେ ଡିପପୁଲେସନ୍ ଏଜେଣ୍ଡା। କେମିତି ଗୋଟେ 14 ବର୍ଷର ନିରୀହ ଇନୋସେଣ୍ଟ ଛୋଟ ଛୋଟ ଛୁଆ ଗୁଡ଼ାଙ୍କୁ, ଖାସ କରିକି ବାଳିକାମାନଙ୍କୁ ଏ ଇଞ୍ଜେକ୍ସନ୍ ଦିଆଯାଉଛି, ଯେଉଁ ସମୟରେ ସେମାନେ ତାଙ୍କ ଭିତରେ ଗୋଟେ ନ୍ୟାଚୁରାଲ ପ୍ରୋସେସରେ ଗର୍ଭଧାରଣ କ୍ଷମତା ସୃଷ୍ଟି ହୋଇଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଦୁଇଟା ଡୋଜ୍ ବିଫୋର୍ ମ୍ୟାରେଜ୍ ତାଙ୍କୁ ଦେବେ। ଏଇଟା ଏଥିପାଇଁ ଗୋଟେ ବଡ଼ ଫଣ୍ଡିଂ ଫରେନ୍ରୁ, ଯେଉଁମାନେ ନ୍ୟୁ ୱାର୍ଲଡ ଅର୍ଡ଼ରର କନ୍ସପାରେଟର ମାନେ ଅଛନ୍ତି, ଡେଭିଲ୍ସ, ସେ ଡେଭିଲ୍ସ ମାନଙ୍କ ପାଖରୁ ଆମର ଯିଏ ଭାରତର ପ୍ରଶାସନରେ ଆମରି ଭୋଟରେ ଯେଉଁମାନେ ନେଇକି, ଆମରି ପବ୍ଲିକ ଭୋଟରେ ନେଇ ଗାଦି ଉପରେ ବସିଛନ୍ତି, ସେମାନଙ୍କୁ ଗୋଟେ ମୋଟା ଫଣ୍ଡିଂ କରାଯାଉଛି, ଯେଉଁଟାକି ତାଙ୍କୁ ଘୋଡ଼ା ବେପାରରେ ଏବଂ ଗାଦିରେ ଲମ୍ବା ସମୟ ପାଇଁ ରହିବା ପାଇଁ ଏଇଟା ଗୋଟେ one of the big opportunity। ସେମାନେ ଆମ ଦେଶର ସମସ୍ତ ଲୋକଙ୍କୁ ମାରିଦେବେ, କିନ୍ତୁ ଚେୟାରରେ ରହିବେ, ଆଉ ଯେଉଁଟା ନ୍ୟୁ ୱାର୍ଲଡ ଅର୍ଡ଼ରର କନ୍ସପାରେଟ ମାନେ ଚାହୁଁଛନ୍ତି। ଏକଥା ମୁଁ ଏଥିପାଇଁ କହୁଛି, ପ୍ରମାଣ ସହିତ କହୁଛି, ଯଦି କ୍ୟାନ୍ସର ସହିତ ଏମାନଙ୍କୁ ଏମାନେ ଲଢ଼ିବାର ଅଛି, ତାହେଲେ ଦେଶରେ ସିଗାରେଟ, ଗୁଟକା, ଚ୍ୟୁଇଂ ଟବାକୋ, ତମ୍ବାକୁ ଆ ଉପରେ କାହିଁକି ପ୍ରଚାର ପ୍ରସାର କରାଯାଉଛି? ଆପଣ ଦେଖୁଥିବେ ଟିଭିରେ। ତାପରେ ପ୍ରଧାନମନ୍ତ୍ରୀ କାହିଁକି ଆସି କହୁନାହାନ୍ତି ଯେ ଏଗୁଡ଼ା ସବୁ ଦେଶରେ ବନ୍ଦ ହେବା ଉଚିତ? ଆଚ୍ଛା, ଯେଉଁ କ୍ୟାମ୍ପେନ୍ ଯେଉଁଠି ଭ୍ୟାକ୍ସିନେସନ୍ ହେଉଛି, ସେଠି ଯାଇକି ଛୋଟ ଛୋଟ ଛୁଆମାନେ, ଯେଉଁମାନେ 12 ବର୍ଷ, 13 ବର୍ଷ, 14 ବର୍ଷ, ଯେଉଁମାନଙ୍କ ଅଜ୍ଞାନ, ସେମାନଙ୍କୁ ଯାଇ ପଚାରୁଛନ୍ତି ଏ ଭ୍ୟାକ୍ସିନେସନ୍ କ'ଣ, ସେ କ'ଣ ଜାଣିଛନ୍ତି? ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟିଏ ଛୋଟିଆ 12 ବର୍ଷ, 14 ବର୍ଷ ଛୁଆ, ଏଠି ଯେଉଁଠି 80 ବର୍ଷର ଇନଫ୍ଲୁଏନ୍ସିଆଲ ଲୋକ ଡରି ଯାଉଛନ୍ତି, ଆଙ୍କର ଏତେ ତାକତ ଅଛି, ଗୋଟାଏ ଦିନରେ ଚାହିଁଲେ ଯେ ଆମର ଭାଇସ୍ ପ୍ରେସିଡେଣ୍ଟକୁ ଉଠେଇକି ଫୋପାଡ଼ି ଦେବେ, କାହାକୁ ବି ଉଠେଇ ଫୋପାଡ଼ି ଦେବେ, କାହାକୁ ବି ଜେଲରେ ପୁରେଇ ଦେବେ। ଗୋଟେ ପ୍ରଧାନମନ୍ତ୍ରୀ ଛୋଟିଆ ଲୋକ ନୁହନ୍ତି, ଏତେ ତାକତ ତାଙ୍କ ପାଖରେ ଅଛି। କିନ୍ତୁ ସେ ଗୋଟେ 12 ବର୍ଷ ଛୁଆ ଭିତରେ ପଚାରି ସେ କ'ଣ କହିବ? ଆଉ ଗୋଟେ ପ୍ରଶ୍ନ ଆ ସହିତ ଯୋଡ଼ୁଛି। କେବଳ ଇଏ ଜଣେ ବ୍ୟକ୍ତି ନୁହନ୍ତି, ଏ ପୁରା ସିଷ୍ଟମ। 547 MP, sitting MP, 250 sitting upper house MP, total all over ଇଣ୍ଡିଆର ଯେତିକ ବିଧାନସଭା କ୍ଷେତ୍ର ଅଛି, ଯେତିକ MLA, all those who are retired, they are the conspirators। ସେମାନଙ୍କର ଗୋଟିଏ ଛୁଆ କୋଉଠି ଆପଣ ଦେଖିଛନ୍ତି ଭ୍ୟାକ୍ସିନେସନ ସେଣ୍ଟରରେ ଟୀକା ନେବାର? ଦେଖିଛନ୍ତି? ଦେଖିନଥିବେ ନା ଆଗକୁ ବି ଦେଖିବେ। କେବଳ ଗରିବ, ନିରୀହ, ଦଳିତ, ଶୋଷିତ, ଆଦିବାସୀ, ହରିଜନ, ଆଙ୍କରି ଉପରେ ପ୍ରୟୋଗଶାଳା ନିଆଯିବ। ହେଲା, ଇଏ ହେଉଛି ଦେଶ ପାଇଁ ସବୁଠାରୁ ଗୋଟେ ଦୁର୍ଭାଗ୍ୟ। କିନ୍ତୁ ଦେଶ ଆକୁ ବରଦାସ୍ତ କରିବନି, ଜାଗ୍ରତ ଓଡ଼ିଶା ଚୁପ୍ ରହିବନି। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ, କେବଳ ବନ୍ଦ କମରା ଭିତରେ ନୁହଁ, ରାସ୍ତାରେ ହେବ ଲଢ଼େଇ, ପୁରା ମଇଦାନ ଭିତରକୁ ଯାଇକି ଦରକାର ପଡ଼ିଲେ ଯେଉଁ ଆମର ଯେତେ ରକମ ଏମାନେ କନ୍ସପାରେଟର ଅଛନ୍ତି, ତାଙ୍କର ଘର ସାମ୍ନାରେ ଆନ୍ଦୋଳନ ହେବ। ଜନତା ହେଉଛନ୍ତି ମାଲିକ। ଜନତାଙ୍କୁ ବେଶୀ ଦିନ ଆପଣ ଭକୁଆ ବନେଇକି ରଖିପାରିବେ ନାହିଁ। ଆପଣ ଘୋଡ଼ା ବେପାର କରିବେ ଆଉ ଜନତାଙ୍କର ଜୀବନ ନେବେ, ଆପଣ କାହା କାହା ବଳରେ ବଳିଆନ? ଗୋଟେ ଅଷ୍ଟମ ଶ୍ରେଣୀ ପାସ୍ ଲୋକ ସେଇ ଜନତାର ଭୋଟ ନେଇକି ତମେ ଗାଦି ଉପରେ ବସିବ। ସେଇ ଗୋଟେ IAS officer ଯିଏ 5 ଲକ୍ଷ ଟଙ୍କା ଦରମା ନେଉଛି, ବ୍ଲାକ୍ ମନି 10 ଲକ୍ଷ ଟଙ୍କା ଇନକମ୍ କରୁଛି, ଯୋଉ ପୋଲିସକୁ ଲଗେଇ ତମେ ମାରୁଛ, ସେ ପୋଲିସ ଭାଇମାନଙ୍କୁ ମୁଁ କହି ରଖେ, ସେମାନେ ଥରଟେ ମନେ ପକାନ୍ତୁ, ଦେଶବାସୀଙ୍କ ଟ୍ୟାକ୍ସ ପେୟରରେ ସେମାନେ ପଇସା ନେଉଛନ୍ତି। କୋଉ ପ୍ରଧାନମନ୍ତ୍ରୀ କାହାକୁ ଦରମା ଦିଅନ୍ତିନି, ସେ ଓଲଟା ନିଅନ୍ତି। ପିଅନ ଠାରୁ ଆରମ୍ଭ କରି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ। ଆପଣ ପ୍ରେସିଡେଣ୍ଟଙ୍କ ସାଲାରୀ ଚେକ୍ କରନ୍ତୁ, they all are on India government service, OIGS। ସେମାନେ ସମସ୍ତେ ହେଉଛି ଚାକର। ସରକାର ହେଉଛନ୍ତି ଦେଶର ଜନତା। We the people of India are the government of India। ଏମାନେ ସରକାର ନୁହନ୍ତି, ଏମାନେ ହେଉଛନ୍ତି ଦେଶର ସେବକ। ସେବକ କହିକି 1947 ପରେ ଆସିଥିଲେ, ବର୍ତ୍ତମାନ କନ୍ସପାରେସି କରିକି ଶାସକ ବନିକି କ୍ରୂରତାର ସହିତ ନିରୀହ ଜନତାମାନଙ୍କ ଉପରେ ଅତ୍ୟାଚାର କରିଯାଇଛନ୍ତି। ଅତ୍ୟାଚାରର ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଆର ହିସାବ ଦେବେ, ଜନତା ଜନାର୍ଦ୍ଦନ ଆର ହିସାବ ଦେବେ। ଧନ୍ୟବାଦ, ଜୟ ହିନ୍ଦ।